ପିଲାମାନେ ଯାଇକି ଭିତରେ ବସନ୍ତୁ।
ପିଲାମାନେ ତ ରାଜି ହଉନାହାନ୍ତି।
ସେଇଟାକୁ କହିବେ କି?
ପୁଅ ଅଷ୍ଟମରେ ପଢୁଛି। ପାଠ ଇଏ ସ୍କୁଲ ମାନେ କଣ ଉନ୍ନତି ହେଲେ? କିଛି ତ ଉନ୍ନତି। ସେଇ ସାର୍ ଯିଏ ବିଜୟ ସାର୍ଙ୍କ ନାଁ ଯିଏ କମ୍ପ୍ଲେନ କରାହେଇଛି, ସେଇ ସାର୍ ଆମେ ଯିଏ ଆସିଥିଲୁ ମିଟିଂ ପାଖକୁ, ସେ ସାର୍ କହିଲେ ଇଏ ସ୍କୁଲ କଣ ଉନ୍ନତି ହେଇଛି? କିଛି ତ ଏଇ ସ୍କୁଲ ଉନ୍ନତି ହେଇନି, ହେଇପାରିବନି। କାହିଁକି ହେବନି? ତମେ ତ ସାର୍ ତ ଆଇଲେ ମାସେ ହେଲା, ହେଡମାଷ୍ଟର ମାସେ ହେଲା ଆଇଲେ, ତମେ ତ ଆଇଲନି 2, 4, 3 ବା 4 ବର୍ଷ ହେଲା ଆଇଲନି, କଣ ଉନ୍ନତି କରିଛ?
କାରଣ ହଉଛି ପିଲାମାନେ ଯେ କହୁଛନ୍ତି ସାର୍ ଭଲ ପାଠ ପଢଉନାହାନ୍ତି, ହଉଛି ମାନେ କିଛି ଅସୁବିଧା ହେଲା ପିଲାଙ୍କୁ ପିଟୁଛନ୍ତି। ତାର ହଉଛି ସେ ତାର ଟାଇମର ମାନେ ସେ ଆଗତୁରା ଆସିକି ଏଠି ସବୁ ଗାଁ ଲୋକଙ୍କ ସହିତ ଏଲ୍ ଫେଲ୍ ତାଙ୍କର ଆରମ୍ଭ କରୁଛନ୍ତି। ଏଇ ସବୁ ତାଙ୍କର ଅସୁବିଧା ଆଉ।
ପଢା ଯିବନି, ମୋ ପୁଅକୁ ଆସୁନି ଏଇ ଜିନିଷଟା। ମୁଁ ଆସିକି କହିନି ମୋର ଏଇଟା କମ ଅଛି। ତାର ସାର୍ କଣ କରିବେ? ସାର୍ ସେଟା କମ୍ପ୍ଲିଟ କରିବେ ସେଇ ବିଷୟ ଗୁଡାକ କି ନହେଲେ ସେଟା ବୁଝେଇବେ କରିବେ। ମୋ ପୁଅକୁ ଏଇଟା ଆସେନି ସାର୍, ଏଇ ବିଷୟ ସବୁ ଏଇଗୁଡା ତାର ମୂଳଦୁଆ ଠିକ କରନ୍ତି। ସାର୍ ହଁ କରିବେ ବୋଲି କହିକି ଆଉ ହାତ ଦେଲେନି କି ପଚାରିନେ ବି କହିବେନି କିଛି।
ଅଭିଭାବକମାନଙ୍କର ଅଭିଯୋଗ କଣ?
ଅଭିଯୋଗ ତାଙ୍କ କହିବା କଥା, ଆମେ ବିଜୟ ସାର୍ ଟ୍ରାନ୍ସଫର ପାଇଁ ଦେଇଥିଲୁ, ଏଠି ଆମର ଠିକ ଠାକ ହଉନି, ସେଇଥିପାଇଁ ଆମେ ଆଜି ଚାବି ପକଉଛୁ। ମତେ ଏଇ କଥା କହିଲେ, ତେଣୁ ଆମେ ଆଉ ଚାବି ଖୋଲେଇ ଦେବୁ।
ବିଜୟ ସାର୍ କଣ ସମସ୍ୟା ସୃଷ୍ଟି କରୁଛନ୍ତି, କଣ ଅନ୍ୟାୟ?
ସେଇଟା କଣ ସିଏ ଲେଖିକି କଣ ଦେଇଥିଲେ, ମୁଁ ଆଉ ତାକୁ ଜାଣିନି।
ଆପଣ ହେଡମାଷ୍ଟର ଜାଣିନାହାନ୍ତି?
ନା, ସେ ଜାଣିଛି। ସେ ମଝିରେ ଇନକ୍ୱାରି ଆସିଥିଲେ, ତାଙ୍କର ଗାର୍ଡିଆନ ବି ସବୁ ଇନକ୍ୱାରି ରିପୋର୍ଟ ଦେଇଥିଲେ। ତାପରେ ସେ କହିଲେ ଆଜି ଏପର୍ଯ୍ୟନ୍ତ କିଛି କାମ ହେଲାନି, ତେଣୁ ଆଜି ଆଉ ଚାବି ଖୋଲନ୍ତୁନି, ଆପଣ ଅଫିସକି ଜଣାନ୍ତୁ। ମୁଁ ତାପରେ ଏବିଓ ମ୍ୟାଡାମକୁ ଫୋନ କଲି, ଆଜି ଆମେ ଖୋଲେଇ ଦଉନାହାନ୍ତି ସେ ବିଜୟ ସାର୍ ଟ୍ରାନ୍ସଫର କେସ୍ ନେଇକି। ତ ମ୍ୟାଡାମ ବି ବିଓ ମ୍ୟାଡାମ ଜଣେଇଛନ୍ତି, ସେଠୁ କିଛି ରିପ୍ଲାଏ ଆସିନି।
କଣ କମିଶନ ରିପୋର୍ଟ କଣ ମିଳିଥିଲା? କମ୍ପ୍ଲେନ୍ସ କଣ ମିଳିଥିଲା?
ସେଇଟା ମୁଁ ଆଉ ଜାଣିନି। ସେଇଟା ଯୋଉ ଅଭିଯୋଗ ଦେଇଥିଲେ, ସେମାନେ ଯାଇଥିଲେ ବାରମ୍ବାର, ଚେୟାରମ୍ୟାନ ତାର ସେ କହିପାରିବେ।
ମୋ ପାଖରେ କୌଣସି ଇନଫର୍ମେସନ ନାହିଁ ବା ଚେୟାରମ୍ୟାନ ବା ଗାଁ ଲୋକ ମତେ କୌଣସି ଇନଫର୍ମେସନ ଦେଇନାହାନ୍ତି। ଆମର କାଲି ଭିସି ଅନୁସାରେ, ଡିଓ ସାର୍ ଆଉ ଆମ ବିଓ ମ୍ୟାଡାମଙ୍କ ଭିସି ଅନୁସାରେ ତ ଆମକୁ ଆଜି ପ୍ରତି ସ୍କୁଲକୁ ଟଚ୍ କରିବାକୁ ପଡିବ। ପ୍ରେୟାର କ୍ଲାସରେ ଫଟୋ ସମସ୍ତ ହେଡମାଷ୍ଟର ଦେବେ ଆମକୁ, ପିଲା କେତେ ଆସୁଛନ୍ତି, ବ୍ଲିଚିଂ ହେଇଛି କି ନାହିଁ, ସାନିଟାଇଜ ହେଇଛି କି ନାହିଁ ଭଲସେ, ବା ଆମର ଯୋଉ ସ୍କୁଲ ଖୋଲିବା ପାଇଁ ଯୋଉ ଗାଇଡଲାଇନ ଥିଲା, ସେ ଗାଇଡଲାଇନ ସ୍କୁଲ ଫିଲ୍ଅପ୍ କରିଛି କି ନାହିଁ, ଆମକୁ ଆଜି ସବୁ ଯାକ ତଥ୍ୟ ଦେବାକୁ ପଡିବ ବୋଲି ଆମକୁ 9:50ରୁ ସିଆରସିସି ମାନଙ୍କୁ ଆଲର୍ଟ କରାହେଇଛି। ସବୁ ସ୍କୁଲ ବୁଲିକି 11ଟା 11:30 ଭିତରେ ଆମକୁ ସମସ୍ତ ତଥ୍ୟ ଦିଅନ୍ତୁ। ତ ମୁଁ ଆସିକି ଦେଖିଲା ବେଳକୁ ସ୍କୁଲ ଖୋଲା ଯାଇନି, ତାଲା ପକେଇକି ଛୁଆମାନେ ଆଉ ଅଭିଭାବକ ମାନେ ବସିଛନ୍ତି। ତ ଚେୟାରମ୍ୟାନକୁ ପଚାରିବାରୁ ଚେୟାରମ୍ୟାନ କହୁଛନ୍ତି କି ବିଜୟ ସାରଙ୍କର ଆମେ ଟ୍ରାନ୍ସଫର ଲେଖିକି ଦେଇଥିଲୁ। ତ ବିଜୟ ସାରଙ୍କ ଟ୍ରାନ୍ସଫର ଲେଖିକି ମୁଁ କ୍ଲିୟର କରୁଛି, ଦବା କଥାଟା ମୋ ଜ୍ଞାତ ସାରରେ ନଥିଲା, କାରଣ ମୁଁ ସେତେବେଳେ ଆଗରପଡା ଡାଏଟ ଟ୍ରେନିଂରେ ଥିଲି। ତ ପରେ ଜାଣିଲି ଏମିତି ଗୋଟେ କମ୍ପ୍ଲେନ ହେଇଛି ବୋଲି। ନା ଇନକ୍ୱାରିରେ ମୁଁ ଜାଣିଥିଲି ନା ମୁଁ ସେତେବେଳେ ବି ଜାଣିଛି, ଏ ବିଷୟରେ ମତେ କିଛି ଜଣା ନାହିଁ।
ବିଜୟ ସାର୍ଙ୍କ ବିରୁଦ୍ଧରେ କଣ ଅଭିଯୋଗ ହେଇଥିଲା?
ମୁଁ ଜାଣିନି ଆଜ୍ଞା। ମୁଁ ସେଇ ଟାଇମରେ ମୁଁ ଡାଏଟ ଟ୍ରେନିଂରେ ଥିଲି।